ଶ୍ରୀମନ୍ଦିରର ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ ଆଉ ଏଥିପାଇଁ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡର ରାସ୍ତାକୁ କରାଯାଇଛି ବନ୍ଦ। ସିଂହଦ୍ୱାରଠାରୁ ଆରମ୍ଭ କରି ଶ୍ରୀନଅର ପର୍ଯ୍ୟନ୍ତ ରାସ୍ତାକୁ ବନ୍ଦ କରାଯାଇଥିବାରୁ ଭକ୍ତ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେପଟେ ନାଳ ପାଇଁ ଖୋଳା ଯାଉଥିବାରୁ ଏଥିପାଇଁ ରାସ୍ତାକୁ ବନ୍ଦ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ଏହି ରାସ୍ତାଟି ସମସ୍ତଙ୍କର ଚଲାପଥ ହୋଇଥିବାରୁ ଛୋଟ ରାସ୍ତାଟିଏ ଅସ୍ଥାୟୀ ଭାବରେ କରାଯାଉ ବୋଲି ଦାବି କରିଛନ୍ତି ସେବାୟତ। ଲୋକମାନେ ଅସୁବିଧା ଭୋଗୁଛନ୍ତି, ଯେଉଁ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଉଛନ୍ତି ପ୍ରତ୍ୟେକ ଦିନ ଯିବା ଆସିବା ରାସ୍ତା, କିନ୍ତୁ ସେ ରାସ୍ତା ଯେହେତୁ ବନ୍ଦ କରାଯାଇଛି ବହୁ ହଇରାଣ ହରକତ ହେଉଛନ୍ତି ଭକ୍ତମାନେ। ଶ୍ରୀମନ୍ଦିରର ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣକୁ ନେଇ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡର ରାସ୍ତାକୁ ବନ୍ଦ କରାଯାଇଛି ଏବଂ ଭକ୍ତଙ୍କ ମଧ୍ୟରେ ଏହାକୁ ନେଇ ଏକ ବଡ଼ ଅସନ୍ତୋଷ ଦେଖିବାକୁ ମିଳୁଛି, କାହିଁକିନା ସିଂହଦ୍ୱାରଠାରୁ ଆରମ୍ଭ କରି ଶ୍ରୀନଅର ପର୍ଯ୍ୟନ୍ତ ଇଏ ହେଉଛି ରାସ୍ତା ଏବଂ ଇଏ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯିବା ଆସିବା କରନ୍ତି, କିନ୍ତୁ ରାସ୍ତା ବନ୍ଦ ଯୋଗୁଁ ବହୁତ ହଇରାଣ ହେଉଛନ୍ତି। ସେପଟେ ନାଳ ପାଇଁ ଖୋଳାଯାଉଛି ବୋଲି ରାସ୍ତା କୁହାଯାଉଛି, ଏଥିପାଇଁ ରାସ୍ତାକୁ ବନ୍ଦ କରାଯାଇଛି ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ଏହି ରାସ୍ତାଟି ସମସ୍ତଙ୍କର ଚଲାପଥ, ପ୍ରତ୍ୟେକ ଦିନ ଭକ୍ତମାନେ ଯିବା ଆସିବା କରନ୍ତି। ଛୋଟ ରାସ୍ତାଟିଏ ଏବଂ ଅସ୍ଥାୟୀ ଭାବରେ ଛୋଟ ରାସ୍ତା କରାଯାଉ ଏବଂ ଲୋକମାନେ କିଭଳି ସୁରୁଖୁରୁରେ ଯିବା ଆସିବା କରିବେ ଏବଂ ଦର୍ଶନ କରିବେ ମହାପ୍ରଭୁଙ୍କର, ସେ ନେଇ ମଧ୍ୟ ଦାବି କରାଯାଉଛି। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଅକ୍ଷୟ, ଶ୍ରୀମନ୍ଦିରର ଐତିହ୍ୟ ପରିକ୍ରମା ପ୍ରକଳ୍ପ ନିର୍ମାଣ ପାଇଁ ଯେଉଁ ରାସ୍ତାଟିକୁ ବନ୍ଦ କରାଯାଇଛି, ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡର ରାସ୍ତା, ଯେଉଁ ରାସ୍ତା ଦେଇ ପ୍ରତ୍ୟେକ ଦିନ ଭକ୍ତମାନେ ଯିବା ଆସିବା କରନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ବର୍ତ୍ତମାନ ସ୍ଥିତି କ'ଣ? ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳୁଛି। ଏହାର ଅଲ୍ଟରନେଟିଭ we ନିର୍ମାଣ କରାଯିବ କି ନାହିଁ, ଜିଲ୍ଲାପାଳ ସେ ବାବଦରେ କିଛି କହୁଛନ୍ତି କି?
ଦେଖନ୍ତୁ, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଆମେ ସିଂହଦ୍ୱାର ସମ୍ମୁଖ ଭାଗରେ ଅଛୁ ଓ କ୍ୟାମେରା ଅମରେନ୍ଦ୍ର ଦେଖେଇବ। ଆପଣ ଦେଖନ୍ତୁ, ଏ ରାସ୍ତା ସମ୍ପୂର୍ଣ୍ଣ ବନ୍ଦ ରହିଛି, ଅର୍ଥାତ୍ ଏଠୁ ପ୍ରାୟ 150 ମିଟର ଦୂରରେ ଦେଖିବେ କି ବ୍ଲକ୍ କରାଯାଇଛି ଏବଂ ତା ସହିତ ସେ ଅଞ୍ଚଳ ହେଉଛି ଶ୍ରୀନଗର ସମ୍ମୁଖ ଭାଗ ଅଞ୍ଚଳ ଏବଂ ଏପଟେ ରହିଛି କି ସମ୍ପୂର୍ଣ୍ଣ ଭାବେ ସିଂହଦ୍ୱାର ଅଞ୍ଚଳ, ଯେଉଁଠିକି ସମ୍ପୂର୍ଣ୍ଣ ରାସ୍ତା ବନ୍ଦ ରହିଛି ଏବଂ ଯେଉଁ ରାସ୍ତା ଦେଇ ପ୍ରାୟ ସବୁବେଳେ ଶ୍ରଦ୍ଧାଳୁମାନେ ଯିବା ଆସିବା କରିଥାନ୍ତି, ସିଂହଦ୍ୱାର ସମ୍ମୁଖରେ ଭିଡ଼ ଜମେ, ସେଇ ରାସ୍ତାକୁ ବନ୍ଦ କରିବା ସକାଶେ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ଏବଂ ସେପଟେ ମୁଁ କହିବାକୁ ଚାହେଁ, ଏଠି କ'ଣ କାର୍ଯ୍ୟ କରାଯିବ, ଯାହା ଆମେ ଓବିସିସି ଠିକା ସଂସ୍ଥା ତାର ନେଉଥିଲୁ ପ୍ରତିକ୍ରିୟା କି ଏଠି ଯେଉଁ ନଳା ଆପଣ ଦେଖୁଛନ୍ତି କି ଯେଉଁ ନଳା ରହିଛି, ନଳା ଠାରୁ 7 ମିଟର ପର୍ଯ୍ୟନ୍ତ ଏଠି ଏଇ ଯେଉଁ ଗାର ପଡ଼ିଛି, ଏଇ ଗାର ଦେଖୁଥିବେ, ଏଇ ଯେଉଁ ଗାର ପଡ଼ିଛି ଏତିକି ପର୍ଯ୍ୟନ୍ତ ଟ୍ରେଞ୍ଚ ଖୋଳାଯିବ, ଅର୍ଥାତ୍ 5ଟି ଟ୍ରେଞ୍ଚ ଖୋଳାଯିବ। ଗୋଟିଏ ଟ୍ରେଞ୍ଚ ରହିବ ନଳା, ତା ପାଖରେ ରହିବ ପାନୀୟ ଜଳ, ତା ପାଖରେ ରହିବ 3ଟି ଇଲେକ୍ଟ୍ରିକାଲ ପାଇପ୍ ଲାଇନ୍, ଯେଉଁଥିରେ କି ଏଇ ଟ୍ରେଞ୍ଚ କରାଯାଇଛି ଏବଂ ଏଠି ମଧ୍ୟ ନମ୍ବରିଂ କରାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏ ଅଞ୍ଚଳକୁ ଏଇ କାର୍ଯ୍ୟ ପାଇଁ ବନ୍ଦ ହୋଇଛି। ଅର୍ଥାତ୍ ଖାଲି ଆଜି ଦିନକ ପାଇଁ ନୁହେଁ, 15 ଦିନ ଧରି ଏଇଭଳି ରାସ୍ତା ବନ୍ଦ ରହିବ। ଏବଂ ଏହି ଭିତରେ ରଖିବା ଏଠି ମଧ୍ୟ ବ୍ୟାଙ୍କ ରହିଛି ଏବଂ ଲଜିଂ ରହିଛି ଏବଂ ମଧ୍ୟ ସିଂହଦ୍ୱାର ଥାନା ରହିଛି। ତ ତାରି ଭିତରେ କିଭଳି ଭାବେ ଯେଉଁ ଟୁରିଷ୍ଟ ମାନେ ରହିଲେ ସେମାନେ କିଭଳି ଭାବେ ଥାନାକୁ ଆସିବେ, କାରଣ ଦୁଇପଟ ସାଇଡରୁ ପୋଲିସ ବ୍ଲକ୍ କରି ରଖିଛି ଏବଂ ତାକୁ ନେଇକି ମଧ୍ୟ ଭକ୍ତ ମହଲରେ ଅସୁବିଧା ଦେଖିବାକୁ ମିଳୁଛି। କାରଣ ଆପଣ ଦେଖୁଥିବେ କି ଏପଟେ ଯେଉଁ ଦୃଶ୍ୟ ରହିଛି, ମୁଁ ଦେଖେଇବି କ୍ୟାମେରାନ କି ଇଏ ହେଉଛି ସିଂହଦ୍ୱାର ସମ୍ମୁଖ ଭାଗ ଦୃଶ୍ୟ, ଯେଉଁଠିକି ଭକ୍ତମାନେ ମଧ୍ୟ ପୋଲିସ ସହିତ ମଧ୍ୟ ସେମାନେ ଯୁକ୍ତି କରିବାକୁ ପଡୁଛି, କାରଣ ସେମାନଙ୍କୁ ପୋଲିସ ଏପଟେ ଛାଡୁନାହିଁ। କାରଣ ଇଏ ଏକ ପ୍ରମୁଖ ରାସ୍ତା, ଯେଉଁପଟେ ଦେଇକି ଲୋକମାନେ ସିଧାସଳଖ ସେମାନେ ତାଙ୍କ ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି ଏବଂ ତିନୋଟି ସାଇଡ ଇଏ ହେଉଛି ପ୍ରମୁଖ ରାସ୍ତା ଏବଂ ଭକ୍ତମାନେ ସିଂହଦ୍ୱାର ଦର୍ଶନ କରି ବାହାରିବା ପରେ ଏଇପଟେ ଦେଇକି ସେମାନେ ବରଦାନ ଦେଇ ଯାଇଥାନ୍ତି। କିନ୍ତୁ ଏବେ ଯେଉଁ ବ୍ଲକ୍ କରି ରଖିଛନ୍ତି, ଅର୍ଥାତ୍ ଇଏ 15 ଦିନ ଧରି ଏଭଳି ବ୍ଲକ୍ ରହିବ, ଯାହାଫଳରେ ଯେଉଁ ପର୍ଯ୍ୟଟକମାନେ ହୁଅନ୍ତୁ ସେମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଏବଂ ଏନେଇ ଜିଲ୍ଲାପାଳଙ୍କୁ କହିବା ପରେ ଜିଲ୍ଲାପାଳ ଏହାର ଏକ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଛନ୍ତି, ଅର୍ଥାତ୍ ଏଥିରୁ 5 ମିଟର ପର୍ଯ୍ୟନ୍ତ ଏଠି ଗୋଟିଏ ପାଥେୟ ରହିବ, ଯେଉଁଥିରେ କି ଲୋକମାନେ ଚାଲି ଚାଲି ଏ ଭିତରେ ଯିବେ। ଏବଂ ମୁଁ ଏଠି ଆଉ ଗୋଟେ କଥା ସୂଚନା ଦେବାକୁ ଚାହେଁ, ଏଇ ଯୋଉ ଆପଣ ଦେଖୁଛନ୍ତି ଏ ଅଞ୍ଚଳରେ ଯେତେବେଳେ ରଥଯାତ୍ରା ସମୟରେ ଏଇଠୁ ହିଁ ରଥ ବାହାରେ ଏବଂ ସୁନାବେଶରେ ଏଇଠି ରଥ ରହେ ଏବଂ ପ୍ରାୟ 10ରୁ ଅଧିକ 15 ଲକ୍ଷ ଲୋକ ଏଇ ଜାଗାରେ ସମାଗମ ହୁଅନ୍ତି। ତ ନିଶ୍ଚିତ ଭାବେ ଯଦି ଏଇ ଜାଗାରେ ଯଦି ଖୋଳା ହୁଏ, ତେବେ ଯଦି ରଥଯାତ୍ରା ସମୟରେ ଏଠି କୌଣସି ବିପଦ ସୃଷ୍ଟି ହେବ ତ ତାହାକୁ ନେଇକି ମଧ୍ୟ ସେବାୟତମାନେ ପ୍ରଶ୍ନ ଉଠେଇଛନ୍ତି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ଏ ଯୋଉ ରାସ୍ତା ଅଛି, ଆପଣ ଦେଖୁଥିବେ ଏ ଯୋଉ ଗାର ପଡ଼ିଛି, ଇଏ ହେଉଛି 7 ମିଟର ପର୍ଯ୍ୟନ୍ତ ଗାର ଏଠି ପଡ଼ିଛି ଏବଂ ଏଇ ଯୋଉ ଏଇ ପର୍ଯ୍ୟନ୍ତ ଏବଂ ୟା ପରେ ରଥ ଆସିବ ବୋଲି ଯାହାକି ଉପଜିଲ୍ଲାପାଳ ମଧ୍ୟ ଆମକୁ ଯାହା ସୂଚନା ଦେଉଥିଲେ, ୟା ପରେ ରଥ ଯିବା ଆସିବା ହେବ, ତେଣୁ ଏ କୌଣସି ସମସ୍ୟା ହେବ ନାହିଁ। ତେବେ ଦେଖାଯାଉ ଏ କାର୍ଯ୍ୟ କେତେ ଦୂର ସରିଛି ଏବଂ ଆପଣ ଦେଖିପାରୁଥିବେ କି ଯୋଉ ପାଥେୟ କଥା କୁହାଯାଉଛି, ଏବେ ସେ ପାଥେୟର ବ୍ୟବସ୍ଥା ଆରମ୍ଭ ହେଇଛି ଏବଂ ଦେଖିପାରୁଥିବେ ଯୋଉ କର୍ମଚାରୀମାନେ ଅଛନ୍ତି, ସେମାନେ ବ୍ୟାରିକେଡକୁ ସାଇଡ୍ କରୁଛନ୍ତି।
ବିଲକୁଲ ଅକ୍ଷୟ, ଇଏ ରାସ୍ତାକୁ ବନ୍ଦ କରାଯାଇଛି, ଇଏ ଗୋଟିଏ କି ଦୁଇ ଦିନ ପାଇଁ ବନ୍ଦ କରାଯାଇନି, ପାଖାପାଖି 15 ଦିନ ଏ ରାସ୍ତା ବନ୍ଦ ରହିବ।
ସେଇପଟେ ପ୍ରାୟ 3ରୁ 4 ଫୁଟ ଏକ ରାସ୍ତା କରାଯିବ।
ବଡ଼ଦାଣ୍ଡର ଏ ରାସ୍ତାକୁ 15 ଦିନ ପାଇଁ ବନ୍ଦ କରାଯାଉଛି। ସିଂହଦ୍ୱାର ଠାରୁ ଆରମ୍ଭ କରି ଶ୍ରୀନଅର ପର୍ଯ୍ୟନ୍ତ ଏ ରାସ୍ତା, ଯୋଉ ଭକ୍ତମାନେ ପ୍ରତ୍ୟେକ ଦିନ ଯିବା ଆସିବା କରନ୍ତି, ଯୋଉ ଭକ୍ତଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, ବର୍ତ୍ତମାନ ସମୟରେ ଭକ୍ତମାନେ କେଉଁ ରାସ୍ତା ପଟେ ଯିବା ଆସିବା କରୁଛନ୍ତି?
ଦେଖନ୍ତୁ, ଏବେ ଦେଖନ୍ତୁ ଯୋଉ ସିଂହଦ୍ୱାର ସାମ୍ନାରେ ଯୋଉ ରହିଛି ରାସ୍ତା, ଏପଟେ ଭକ୍ତମାନଙ୍କୁ ବନ୍ଦ କରାଯାଇଛି ଏବଂ ଭକ୍ତମାନେ ପ୍ରାୟ ବୁଲି ବୁଲି ଅର୍ଥାତ୍ ପ୍ରାୟ 1.5 କିଲୋମିଟର, ଅର୍ଥାତ୍ ଏଇ ମନ୍ଦିର ଚାରିପଟ ପ୍ରାୟ 1.5 କିଲୋମିଟର ପର୍ଯ୍ୟନ୍ତ ବୁଲିକି ତାଙ୍କୁ ଯିବାକୁ ପଡୁଛି। ଏବଂ ଅନେକ ମଧ୍ୟ ଲୋକମାନେ ମଧ୍ୟ ଆସୁଛନ୍ତି, ତାଙ୍କର ମଧ୍ୟ ଟିକେ ପ୍ରତିକ୍ରିୟା ନେବା। ଯୋଉ ବ୍ୟାଙ୍କ ଯାଉଛନ୍ତି, ବ୍ୟାଙ୍କ ଟିକେ ଏଠି କ'ଣ ଆପଣଙ୍କୁ ଛାଡୁନାହାନ୍ତି ନା କ'ଣ କହୁଥିଲେ ସେମାନେ?
ହଁ, ଛାଡୁନଥିଲେ।
ଆଚ୍ଛା, ଯଦି ଏଠୁ ବନ୍ଦ କରାଯାଏ କେତେ ବାଟ ବୁଲିକି ଆସିବାକୁ ପଡିବ?
ପ୍ରବଳ ବାଟ ବୁଲିକି ଆସିବାକୁ ପଡ଼ିବ।
ଆଚ୍ଛା, ଆଟଲିଷ୍ଟ ଗୋଟେ ବାଟ ରହିବା କଥା, ବ୍ୟାଙ୍କ କି ଯୋଉ ଲୋକ ଯିବା କଥା।
ଆଜ୍ଞା, ନିଶ୍ଚୟ ରହିବା କଥା। ଏ ପାଖରେ ତ ବାକି ତ କିଛି ନାହିଁ ରାସ୍ତା। ବୁଲିକିରି ଆମର ସୁଆର ସାହି ଦେଇକି ଆସିବାକୁ ପଡ଼ିବ। ସିଆଡ଼କୁ ବି ବନ୍ଦ କରିଦେଇଛନ୍ତି। ଭାରି ଅସୁବିଧା, ଆମର ଲୋକାଲ ଲୋକଙ୍କ ପାଇଁ ଭାରି ଅସୁବିଧା ହେଉଛି।
ଆଚ୍ଛା, କିନ୍ତୁ କାମ ହଉ, ଆଟଲିଷ୍ଟ 3-4 ଫୁଟ ରାସ୍ତା ରଖନ୍ତୁ, ଲୋକ ଚଲା ବାଟ ରହୁ।
ନିଶ୍ଚୟ ରଖିବା କଥା ପ୍ରଶାସନ, ଏଇ ସବୁ କରିବା କଥା, ଆମର ନିଶ୍ଚୟ କରିବା କଥା।
ବିଲକୁଲ, ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଉଛନ୍ତି ଏବଂ ଲୋକମାନଙ୍କ ଭିତରେ ଯେହେତୁ ଅସନ୍ତୋଷ ଦେଖିବାକୁ ମିଳିଛି, ଅସ୍ଥାୟୀ ରାସ୍ତା କେବେ ନିର୍ମାଣ କରାଯାଉଛି ତା ଉପରେ ନଜର ରହିବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଜଣେ ପ୍ରତିକ୍ରିୟା ଦଉଥିଲେ କି ପ୍ରଶାସନ ଏ ଉପରେ ଚିନ୍ତା ପ୍ରକଟ କରିବା।
ଅକ୍ଷୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।